ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ଜେଲ୍ ଭିତରୁ ହିଁ ସେ ପାକିସ୍ତାନର କ୍ଷମତା ଏବଂ ଅନୁଷ୍ଠାନ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଭଉଣୀ ଅଲିମା ଖାନମ ଆଦିଆଲା ଜେଲରେ ଭାଇଙ୍କୁ ଭେଟିବାକୁ ଯାଇଥିଲେ ଏବଂ ବାହାରକୁ ଆସିବା ପରେ ସେ ଭାଇଙ୍କ ବାର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି। ଆଲିମାଙ୍କ ଅନୁସାରେ ଇମ୍ରାନ ଖାନ ପାକିସ୍ତାନ ଆର୍ମି ଚିଫ୍ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ତାଙ୍କୁ ପୂର୍ବ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍ ମୋହସିନ ନକଭିଙ୍କ ସହ ତୁଳନା କରିଛନ୍ତି। ଇମ୍ରାନ କହିଛନ୍ତି, ଯେଉଁଭଳି ଭାବରେ ମୋହସିନ ନକଭି ପାକିସ୍ତାନ କ୍ରିକେଟକୁ ଧ୍ୱଂସ କରିଦେଇଛନ୍ତି, ସେଭଳି ଅସୀମ ମୁନିର ପାକିସ୍ତାନକୁ ବର୍ବାଦ କରୁଛନ୍ତି। ଅଲିମା କହିଛନ୍ତି ଯେ ତାଙ୍କ ଭାଇ ଜେଲରେ କଠିନ ପରିସ୍ଥିତିରେ ସାମ୍ନା କରୁଛନ୍ତି। ଏକାକୀ ରଖାଯିବା ସତ୍ତ୍ୱେ ଇମ୍ରାନଙ୍କ ମନୋବଳ ଭାଙ୍ଗି ନାହିଁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ମୋତେ ଏକୁଟିଆ ବନ୍ଦ କୋଠରୀ ଭିତରେ ରଖିଲେ ବି ମୁଁ ନଇବି ନାହିଁ। ଅସୀମ ମୁନିରକୁ ଖୋଲା ଚେତାବନୀ ଦେଇଛନ୍ତି ଇମ୍ରାନ। ଅଲିମାଙ୍କ ଅନୁସାରେ ଜେଲରୁ ଇମ୍ରାନ ଖାନ କଡ଼ା ବାର୍ତ୍ତା ଦେଇ କହିଛନ୍ତି, ଅସୀମ ମୁନିର ପାକିସ୍ତାନକୁ ସେଭଳି ବର୍ବାଦ କରୁଛନ୍ତି ଯେମିତି ମୋହସିନ ନକଭି କ୍ରିକେଟକୁ କରିଥିଲେ। ତେବେ ପାକିସ୍ତାନରେ ଆଇନ ଏବଂ ନ୍ୟାୟ ବଞ୍ଚି ନାହିଁ। ଅଲିମା ଦାବି କରିଛନ୍ତି ଯେ ଇମ୍ରାନ ପାକିସ୍ତାନର ବର୍ତ୍ତମାନ ସ୍ଥିତିକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ସେ କହିଛନ୍ତି, ପାକିସ୍ତାନରେ ଏବେ ଆଇନର ଶାସନ ନାହିଁ। ମିଡିଆ ଠାରୁ ଆରମ୍ଭ କରି ଅଦାଲତ ସମସ୍ତ ଅନୁଷ୍ଠାନ ସହମତି କରିସାରିଛନ୍ତି। ଇମ୍ରାନ ଖାନଙ୍କ କହିବା ହେଉଛି କି ନା ନ୍ୟାୟ ବଞ୍ଚିଛି, ନା ଲୋକଙ୍କ ମୌଳିକ ଅଧିକାର ସୁରକ୍ଷିତ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରୁ ସେନା ପ୍ରମୁଖ ଅସୀମ ମୁନିରଙ୍କୁ ଖୋଲା ଆହ୍ୱାନ ଦେଇ କହିଛନ୍ତି ଯେ ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ଯେତେ ବି ଅତ୍ୟାଚାର କରାଗଲେ ମଧ୍ୟ ତାଙ୍କ ମନୋବଳ ଭାଙ୍ଗିବ ନାହିଁ। ଏହା ପୂର୍ବରୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏବଂ ବରିଷ୍ଠ ଜେଲ୍ ଅଧିକାରୀଙ୍କ ଉପରେ ଗୁରୁତର ଅଭିଯୋଗ ଲଗାଇ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।